ଏ ଯେଉଁମାନେ ଭାଇରାଲ ଚାଲିଛି, ଭାଇରାଲ ଆଜ୍ଞା କ'ଣ ସେଇଟା ଗୋଟେ ଭାଇରାଲ କରିଚାଲିଛି। ସେଗୁଡ଼ା କେଉଁଠୁ ଆସୁଛି, କେଉଁଠୁ ଏଗୁଡ଼ା କରିଛି କିଏ? ଝିଅମାନେ ଶୋଇକି ରହିଛି, ଆମେ ହେଲେ ମଧ୍ୟ ଦେଖିବାକୁ ପାଉଛୁ, ଶୋଇକି ରହିଛି, ତାକୁ ସାଲାଇନ୍ ଦିଆହେଉଛି, ତା ଥର ବ୍ଲିଡ଼ିଂ ବି ଅଛି, ତାପରେ ଘରେ ତାକୁ ମାନେ ଗୋଟେ ନର୍ସ ବି ଅଛି, ସେଇଥିରେ ହେଲେ ମଧ୍ୟ ଗୋଟେ ଆଜ୍ଞା କେମିତି ଭ୍ରୂଣ ହତ୍ୟା ଏଇଟା ନାହିଁ ଆଉ କ'ଣ? ଏଇଟା କେଉଁ ହତ୍ୟା? ଜୀବନକୁ ହତ୍ୟା କଲା ପରେ ଏମାନଙ୍କୁ ଗିରଫ କରିବା ଦରକାର। ଏଗୁଡ଼ା ସବୁ କରୁଛି କିଏ? ମାନେ ଏଇଟା ତାର ଭିଡ଼ିଓ, ତାର ମୋବାଇଲ, ତାର ସବୁ, ଏଇଟା କରୁଛି କିଏ? ବାରମ୍ବାର ଖାଲି ଭିଡ଼ିଓ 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 ଭାଇରାଲ।
ଠିକ୍ ଅଛି।
ଏଇଟା ତଦନ୍ତ କରାଯାଉ, ଜନସାଧାରଣ ଦେଖନ୍ତୁ, ମାନେ ଏଇଟା ଭଲକି ବୁଝନ୍ତୁ। ମାନେ ମୁଁ ହେଲେ ମଧ୍ୟ କହିବାକୁ ଚାହୁଁଛି, ଆଜି ଆମର ଝିଅ ନାହିଁ, ଏଇଟା ସମସ୍ତଙ୍କର ଝିଅ, ସମସ୍ତଙ୍କ ସାଙ୍ଗରେ ହେଉଛି। ଏଇ ଝିଅମାନଙ୍କ ପାଇଁ ସଚେତନର ବାର୍ତ୍ତା।
ସ୍ୱାମୀ ଯିଏ ଅଛନ୍ତି ତାଙ୍କ ଦ୍ୱାରା କରାହେଇଥିଲା ଆଉ ସେଇ ଟାଇମ୍ରେ ଫଟୋ ସେଇ ଯାକ।
ଆଚ୍ଛା, କେତେ ଦିନ ତଳର ହବ ସେ ଫଟୋ?
ଏଇଟା 2020 ମସିହାର ସେ ଯେଉଁ ଆଫ୍ଟର ଇଏ ନଭେମ୍ବର ଡିସେମ୍ବର ସେଇ ଟାଇମ୍ରେ ଫଟୋ, ନଭେମ୍ବର ଟାଇମ୍ରେ ଫଟୋ ଏଇଟା।
ସେତେବେଳେ କ'ଣ ଆପଣଙ୍କ ଦେହ ଅସୁସ୍ଥ ଥିଲା ପୁରା?
ହଁ, ଏଇ ଆବର୍ସନ୍ ପାଇଁ ମାନେ ଯେଉଁ ଟ୍ୟାବଲେଟ୍ ଦେଇକି, ତାପରେ ଯେତେବେଳେ ଆବର୍ସନ୍ ହେଲା ତାପରେ ଏଇ ଯେଉଁ ଇଞ୍ଜେକ୍ସନ୍ ସାଲାଇନ୍ ଦେଇକି ଘରେ ଯେତେ କହୁଥିଲେ ଆଗରୁ ଯେଉଁ 10 ଦିନ କାଳ ଦେହ ଅସୁସ୍ଥ ଥିଲା ମୋର, ଆବର୍ସନ୍ କରେଇକି ଏ ଭିତରେ ରଖିଥିଲେ ଆଉ।
ହୁଁ ହୁଁ ଆପଣଙ୍କୁ ଜଣେଇଥିଲେ?
ନାଇଁ, ମୋର ଯେତେବେଳେ ଆବର୍ସନ୍ ମୋତେ ବଟିକା ଦେଇଥିଲେ ଆଉ ଇଏ ଦେଇଥିଲେ, ସେତେବେଳେ ମୋତେ କହିଲେ କ'ଣ ନା କି ତୋର ମାଇଗ୍ରେନ୍ ଅଛି, ତୁ ଏଇଟା ଖା। ମୁଁ ଯେମିତି ଆଗରୁ କହୁଥିଲି ଯେ ମାଇଗ୍ରେନ୍ ଅଛି, ବଟିକା ଖା। ବଟିକା ଖାଇଲା ପରେ ଯେଉଁ ଫାଷ୍ଟ ପିରିୟଡ଼ ହୁଏ, ସେଇଠୁ ମୁଁ ତାର ସେତେବେଳେ ମୁଁ ଜାଣିଲି କି ଯେ ମୋର ଆବର୍ସନ୍ କରାହେଇଛି। ମୁଁ ଆଉ ମାନେ ପ୍ରେଗନେଣ୍ଟ ଯେଉଁଟା ଥିଲି ସେଇଟା ଆବର୍ସନ୍ ହେଇଯାଇଛି।
କେତେ ମାସର ପ୍ରେଗନେଣ୍ଟ ଥିଲା?
ଆଜ୍ଞା, କେତେ ମାସ ତ ନୁହଁ, ସେଇଟା 3 ସପ୍ତାହ ଏମିତି ପରର, 3 ସପ୍ତାହ ଏମିତି ପରର ଥିଲା, 3 4 5 3 4 ଉପରେ ହେବ
ହୁଁ, ଠିକ୍ ଅଛି। ହୁଁ ହୁଁ
ତ ଥିଲା। ତାପରେ 4 ସପ୍ତାହ ଉପରର ଥିଲା, 5 ସପ୍ତାହ ଚାଲିଥିଲା।
ହୁଁ।
ସେଇ ଟାଇମ୍ର ସେମାନେ ଜାଣିନଥିଲେ, ଲୁଚେଇକି ରଖାହେଇଥିଲା। କିନ୍ତୁ ସେମାନେ ଯେତେବେଳେ ପିରିୟଡ଼ ହେଲାଣି ବୋଲି ଜାଣିଲେ, ସେତେବେଳେ ସେ ସେଇଟା ଦେଲେ। ତାପରେ ମୁଁ ପରବର୍ତ୍ତୀ ଡଷ୍ଟବିନ୍ ଫିଙ୍ଗି ଆସିଲା ବେଳକୁ ସେଇଟା ଆବର୍ସନ୍ ପିଲ୍ ଥିଲା। ତାପରେ ସେଇଦିନଠୁ ମୋର ଦେହ ଖରାପ ବହୁତ ହେଲା। ତାପରେ ଆବର୍ସନ୍ ପାଇଁ ମୋତେ ଇଞ୍ଜେକ୍ସନ୍ ବି ଦେଲେ, IV injection, IM injection ଦେଲେ। ତାପରେ ବହୁତ ଦେହ ଖରାପ ହେଲା ଯେହେତୁ, ତାପରେ ଏଇଠିକା ରଖିକି ମୋତେ ଟ୍ରିଟମେଣ୍ଟ କରାହେଲା। ସେଇଟାର ଫଟୋ।